ଜରଜି ର କୁହୁକ ମେସିନ। ଗୋଟିଏ ଗାଁରେ ବାବୁରାମ ନାମକ ଜଣେ ଦରଜି ରହୁଥିଲେ। ସେ ବହୁତ ବିଶ୍ୱସନୀୟ ଥିଲା। ବାବୁରାମ ଗୋଟେ ଟଙ୍କା କେବେ ବି ବେଇମାନରେ ନିଏନି। କିଛି ଦିନ ପରେ ବାବୁରାମର ଝିଅର ବାହାଘର ଥିଲା, ଆଉ ସିଏ ନିଜ ଝିଅର ଯୌତୁକ ପାଇଁ ଟଙ୍କା ଜମା କରୁଥିଲା। ଗୋଟିଏ ଦିନ ବାବୁରାମ ବ୍ୟାଙ୍କକୁ ଯାଏ ଆଉ ଝିଅର ବାହାଘର ପାଇଁ ସବୁତକ ଟଙ୍କା ବାହାର କରିନିଏ। ବାବୁରାମ ବ୍ୟାଙ୍କରୁ ସିଧା ନିଜ ଦୋକାନକୁ ଯାଏ ଆଉ ଯୌତୁକର ଜିନିଷ ସବୁ କିଣିକି ଦୋକାନରେ ହିଁ ରଖିଦିଏ। ଦୋକାନର ଘରକୁ ଫେରିବା ସମୟରେ ଜୋରରେ ବର୍ଷା ହେବାକୁ ଲାଗିଲା। ସେଥିପାଇଁ ସେ ଯୌତୁକରେ ଜିନିଷ ଗୁଡ଼ିକ ଖରାପ ହେଇଯିବା ଡରରେ ଦୋକାନରେ ହିଁ ଛାଡ଼ିଦେଲା। ସିଏ ତା ଦୋକାନରେ ତାଲା ଲଗେଇଦିଏ, କିନ୍ତୁ ହଡ଼ବଡ଼ରେ ତାଲା ଠିକ୍ରେ ବନ୍ଦ ହୁଏନି। ତାଲା ଖୋଲା ହିଁ ରହିଯାଏ। ତାକୁ ଲାଗେ କି ତାଲା ବନ୍ଦ ହେଇଯାଇଛି, ସେଥିପାଇଁ ସେ ତା ଘରକୁ ପଳେଇଯାଏ। ରାତିରେ ବାବୁରାମର ଦୋକାନ ଦେଇ କିଛି ଚୋରମାନେ ଯାଉଥାନ୍ତି। ସେହି ଚୋରମାନଙ୍କର ଦୃଷ୍ଟି ବାବୁରାମର ଦୋକାନ ଉପରେ ପଡ଼େ ଆଉ ସେମାନଙ୍କୁ ଦୋକାନର ତାଲା ଖୋଲା ଥିବାର ଦେଖାଯାଏ। ଦୋକାନର ଖୋଲା ତାଲା ଦେଖିକି ସେହି ଚୋରମାନେ ବହୁତ ଖୁସି ହେଇଯାଆନ୍ତି। ସବୁ ଚୋରମାନେ ବାବୁରାମର ଦୋକାନରେ ପଶି ସବୁତକ ଟଙ୍କା, ପଇସା ଆଉ ମେସିନକୁ ଉଠେଇକି ନେଇଯାଆନ୍ତି। ଯେତେବେଳେ ସକାଳୁ ସକାଳୁ ବାବୁରାମ ନିଜ ଦୋକାନରେ ପହଞ୍ଚେ, ସେ ତାର ଦୋକାନ ଦେଖିକି ସ୍ତବ୍ଧ ହୋଇଯାଏ। ତା ଦୋକାନର ସବୁତକ ଜିନିଷ ଚୋରି ହେଇଯାଇଥିଲା। ସେ ସେଇଠି ବସିକି ନିଜ ମୁଣ୍ଡରେ ହାତ ଦେଇକି କାନ୍ଦିବାକୁ ଲାଗିଲା। ଏବେ ଏହା ଭାବୁଥିଲା କି ଏବେ ତା ଝିଅର ବାହାଘର କେମିତି ହବ। କିଛି ସମୟ ପରେ ବାବୁରାମର ଦୋକାନକୁ ତା ଗ୍ରାହକମାନେ ସେମାନଙ୍କ କପଡ଼ା ନେବାକୁ ଆସନ୍ତି। ବାବୁରାମ ସେମାନଙ୍କୁ କହେ,
ସବୁତକ କପଡ଼ା ଚୋରି ହେଇଯାଇଛି, ଏବେ ତା ପାଖରେ ଆଉ କିଛି ବି ନାହିଁ।
ଏହା ଶୁଣିକି ସବୁ ଗ୍ରାହକମାନେ ବାବୁରାମ ଉପରେ ରାଗିଯାଆନ୍ତି ଆଉ କୁହନ୍ତି,
ଯଦି ଆମ କପଡ଼ା ଆମକୁ ନ ମିଳେ, ତାହେଲେ ପୋଲିସ ପାଖରେ ତା ନାଁରେ ଆମେ କମ୍ପ୍ଲେନ କରିଦେବୁ।
ଏହା ଶୁଣିକି ବାବୁରାମ ବହୁତ ଡରିଯାଏ ଆଉ ସେମାନଙ୍କୁ କହେ,
ମତେ ଆପଣମାନେ କିଛି ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କର କପଡ଼ାର ମୂଲ୍ୟ ଶୁଝିଦେବି।
ଏହା ଶୁଣିକି ସବୁ ଗ୍ରାହକମାନେ ଫେରିଯାଆନ୍ତି। ବାବୁରାମ ବି ନିଜ ଘରକୁ ପଳେଇଯାଏ। ବାବୁରାମ ବହୁତ ଚିନ୍ତାରେ ରହୁଥିଲା। ଗୋଟିଏ ଦିନ ବାବୁରାମ ବହୁତ ଚିନ୍ତାରେ ନଦୀ କୂଳରେ ବସିକି ଭାବୁଥିଲା କି ସିଏ ଏବେ ତାର ଝିଅର ବାହାଘର କେମିତି କରିବ ଆଉ ନିଜ ଗ୍ରାହକମାନଙ୍କର ଟଙ୍କାକୁ କେମିତି ଫେରେଇବ, କାରଣ ତା ପାଖରେ ତ ଗୋଟିଏ ହିଁ ସିଲେଇ ମେସିନ ଥିଲା, ଯାହାଦ୍ୱାରା ସେ କାମ କରିକି ଟଙ୍କା କମଉଥିଲା। କିନ୍ତୁ ଏବେ ତ ତା ପାଖରେ ଟଙ୍କା କମେଇବାର କୌଣସି ଜରିଆ ହିଁ ନଥିଲା। ଏଇଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଫଇସଲା ନେଲା। ଯୋଉ ନଦୀ ପାଖରେ ସେ ବସିଥିଲା, ସେଇଥିରେ ହିଁ ସେ ଡେଇଁବାକୁ ଯାଉଥିଲା। ବାବୁରାମ ଯେମିତି ହିଁ ସେ ନଦୀକୁ ଡେଇଁବାକୁ ଯାଉଥିଲା, ସେହି ନଦୀରୁ ଗୋଟିଏ ଜଳପରି ବାହାରିକି ଆସିଲା ଆଉ ବାବୁରାମ ସାମ୍ନାରେ ଆସିକି ଛିଡ଼ା ହେଇଗଲା। ଜଳପରିଟି ବାବୁରାମକୁ ପଚାରିଲା, ତମେ ଆତ୍ମହତ୍ୟା କରିବାକୁ କାହିଁକି ଯାଉଛ? ବାବୁରାମ ନିଜର ସବୁ ଦୁଃଖ କଥା ଜଳପରୀକୁ କହିଲା। ଜଳପରୀଟି ବାବୁରାମକୁ କହିଲା, ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟାରେ ନଥାଏ।
ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ବି ଚାରା ନାହିଁ।
ଆତ୍ମହତ୍ୟା କରିଥିବା ଲୋକକୁ କେବେ ବି ହେଲେ ଶାନ୍ତି ମିଳେନି।
ତାହେଲେ ଆପଣ ହିଁ କୁହନ୍ତୁ, ମୁଁ କଣ କରିବି?
କଣ ତମେ ପୁଣି ଥରେ ସେହି ସିଲେଇ କାମ ଆରମ୍ଭ କରିବାକୁ ଚାହୁଁନ?
ଯଦି ମୁଁ ସିଲେଇ କାମ ପୁଣି ଥରେ ଆରମ୍ଭ ବି କରିଦିଏ, ତାହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଆଉ ଝିଅର ବାହାଘର, ଗ୍ରାହକମାନଙ୍କର କରଜ କେମିତି ଶୁଝିବି?
ମୁଁ ତମକୁ ଗୋଟିଏ କୁହୁକ ମେସିନ ଦଉଛି, ଯେଉଁଥିରେ ତମେ ଆଖିର ପତା ପକେଇବା ମାତ୍ରେ ହିଁ ସିଲେଇ କରିଦେଇଥିବ ଆଉ କିଛି ଦିନ ଭିତରେ ଏତେ ସାରା କପଡ଼ା ତମେ ସିଲେଇ ଦେଇଥିବ କି ତମ ଝିଅର ବାହାଘର ବି ଆରାମରେ ହେଇପାରିବ ଆଉ କରଜ କରିଥିବା ଲୋକଙ୍କଠୁ ବି ତାଙ୍କ ଟଙ୍କା ଶୁଝିଦବ।
ହେଲେ ଯୋଉ କପଡ଼ା ଗୁଡ଼ିକ ଚୋରି ହେଇଯାଇଛି, ସେ କପଡ଼ା ମୁଁ ଆଣିବି କୋଉଠୁ? ଆଉ ଯଦି କପଡ଼ା ନାହିଁ, ତାହେଲେ କୁହୁକ ମେସିନରେ କଣ ସିଲେଇ କରିବି?
ତମେ ସେ ଲୋକମାନଙ୍କର ଚିନ୍ତା ଜମାରୁ କରନି। ସେ ସବୁ କପଡ଼ା ତମ ଦୋକାନରେ ମିଳିଯିବ। ଏହା ଶୁଣିକି ବାବୁରାମ ବହୁତ ଖୁସି ହେଇଯାଏ। କିନ୍ତୁ ଗଲା ପୂର୍ବରୁ ତମେ ଗୋଟିଏ ପ୍ରତିଜ୍ଞା କରିକି ଯାଅ କି ଯେତେବେଳେ ଏହି କୁହୁକ ମେସିନ ଦ୍ୱାରା ତମର ସବୁ ଜିନିଷ ପୂରଣ ହେଇଯିବ, ତ ତମେ ଏହି ମେସିନକୁ ମତେ ପୁଣି ଥରେ ଆଣିକି ଫେରେଇ ଦବ। ଏଥିରେ ବାବୁରାମ ରାଜି ହେଇଯାଏ ଆଉ ତାପରେ ବାବୁରାମ ଜଳପରୀଠାରୁ ସେହି ମେସିନ ନେଇକି ସିଧା ନିଜ ଦୋକାନକୁ ଗଲା। ଆଉ ଯେମିତି ହିଁ ସେ ଦୋକାନ ଖୋଲିକି ଦେଖିଲା, ତ ଦୋକାନରେ ଗ୍ରାହକମାନଙ୍କର ସେସବୁ କପଡ଼ା ପୂର୍ବରୁ ହିଁ ଥିଲା। ସେହି କପଡ଼ା ଗୁଡ଼ିକୁ ଦେଖିକି ବାବୁରାମ ବହୁତ ଖୁସି ହେଇଗଲା। ଆଉ ଯେମିତି ହିଁ ସେ ସେହି କପଡ଼ାଗୁଡ଼ିକୁ ସିଲେଇ କରିବାକୁ ବସିଲା, ସେହି କୁହୁକ ମେସିନଟି କିଛି ସମୟ ଭିତରେ ସବୁତକ କପଡ଼ାକୁ ସିଲେଇ ଦେଲା। ଏହା ଦେଖିକି ବାବୁରାମ ତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏଇଟା ତ ସତରେ କୁହୁକ ମେସିନ ଅଟେ।
ଅଳ୍ପ ସମୟ ପରେ ବାବୁରାମର ଦୋକାନକୁ ସବୁତକ ଗ୍ରାହକ ଆସିଗଲେ ଆଉ ନିଜ ନିଜ କପଡ଼ା ଦେଖିକି ବହୁତ ଖୁସି ହେଇଗଲେ। କିଛି ଦିନ ଭିତରେ ବାବୁରାମ ନିଜ ଗାଁ ଆଉ ଆଖପାଖ ଗାଁରେ ବି ବହୁତ ପ୍ରସିଦ୍ଧ ହେଇଗଲା। ତା ଦୋକାନରେ ତ ଗ୍ରାହକମାନଙ୍କର ଲାଇନ ଲାଗିଗଲା। ବାବୁରାମ ତ ସମସ୍ତଙ୍କର କପଡ଼ାକୁ ଗୋଟିଏ ଦିନରେ ସିଲେଇ କରିକି ଦେଇ ଦଉଥିଲା ଆଉ ବହୁତ ସାରା ଟଙ୍କା କମାଉଥିଲା। କିଛି ଦିନ ପରେ ବାବୁରାମ ନିଜ ଝିଅର ବାହାଘର ବଡ଼ ଧୁମଧାମରେ କଲା। ଯେତେବେଳେ ବାବୁରାମର ସେହି କୁହୁକ ମେସିନଠୁ ନିଜର ସବୁତକ ଆବଶ୍ୟକତା ପୂରଣ ହେଇଗଲା, ତ ଦେଇଥିବା କଥା ଅନୁସାରେ ସେହି କୁହୁକ ମେସିନକୁ ଧରିକି ବାବୁରାମ ନଦୀ ପାଖରେ ପହଞ୍ଚିଗଲା। କିଛି ସମୟ ପରେ ଜଳପରୀ ନଦୀ ଭିତରୁ ବାହାରିଲା ଆଉ ସିଏ ବାବୁରାମକୁ କହିଲା, କଣ ହେଲା ବାବୁରାମ?
ଏଇ କୁହୁକ ମେସିନ ଦ୍ୱାରା ମୋର ସବୁ ଆବଶ୍ୟକତା ପୂରଣ ହେଇଗଲା, ଆଉ ମୁଁ ଦେଇଥିବା କଥା ଅନୁସାରେ ଏଇଟାକୁ ମୁଁ ଫେରେଇବା ପାଇଁ ଆସିଛି।
ବାବୁରାମ, ତମେ ତମର କଥାକୁ ପୂରା କରିଦେଇକି ଏହା ପ୍ରମାଣ କରେଇଦେଲ କି ତମେ ଜଣେ ବିଶ୍ୱସନୀୟ ମଣିଷ ଅଟ। ଯଦି ତମେ ତମ କଥାକୁ ପୂରଣ କରିନଥାନ୍ତ, ତାହେଲେ ଏ କୁହୁକ ମେସିନଟି ଆପେ ଆପେ ତମଠାରୁ ଉଡ଼ି ଯାଇଥାନ୍ତା ଆଉ ତମକୁ କେବେ ବି ହେଲେ ମିଳିନଥାନ୍ତା। କାରଣ ତମେ ତମ କଥାକୁ ପୂରା କରିଛ, ସେଇଥିପାଇଁ ଏହି କୁହୁକ ମେସିନକୁ ମୁଁ ତମକୁ ହିଁ ଦେଇଦଉଛି। ଆଉ ତାପରେ ବାବୁରାମ ଜଳପରୀକୁ ଧନ୍ୟବାଦ ଦେଇକି ନିଜ ଦୋକାନକୁ ପଳେଇଯାଏ।